ମା ଉଗ୍ରତାରା ବ୍ୟବସାୟୀ ସଂଘର ସଭାପତି ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୁରୀ ବିଧବା ଆଶ୍ରମ ଛକ ନିକଟ କାଳୀପୂଜା ମଣ୍ଡପ ନିକଟରେ 500ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ବିଧାୟକ ସୁନୀଲ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କମଳ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁନୀଲ ମହାନ୍ତିଙ୍କ ସହିତ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ପ୍ରଦୀପ୍ତ କୁମାର ନାୟକଙ୍କ ସହିତ ପୁରୀ ସହରର ବିଭିନ୍ନ ୱାର୍ଡର କାଉନସିଲର, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୁଖ ମଞ୍ଚାସୀନ ହୋଇ ବଳିଆପଣ୍ଡାର ଅଳିଆ ଗଦାଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପର୍ଯ୍ୟନ୍ତ ବିଧାୟକ ସମସ୍ତ କାର୍ଯ୍ୟର ଉନ୍ନତିକରଣ ନିମନ୍ତେ ଆଲୋଚନା କରାଯାଇଥିଲା। ଏହାପରେ କରୋନା ସମୟରେ ସମସ୍ତ ବିପଦକୁ ସାମ୍ନା କରି ଜନସେବାରେ ନିଜକୁ ନିୟୋଜିତ କରିଥିବା ଡାକ୍ତର ଅନୁଭବ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବସ୍ତି ବାସିନ୍ଦାଙ୍କୁ ବିଧାୟକଙ୍କ ଦ୍ୱାରା କମଳ ବଣ୍ଟନ କରାଯାଇଥିଲା। ମହେଶ୍ୱର ନଗରର ଅଳିଆଗଦାକୁ ତୁରନ୍ତ ସ୍ଥାନାନ୍ତରିତ କରାଯିବା ସହିତ ବଳିଆପଣ୍ଡାବାସୀଙ୍କ ପାଇଁ ଏକ କଲ୍ୟାଣ ମଣ୍ଡପର ଆବଶ୍ୟକ ଥିବାରୁ ଏହା ଖୁବ୍ ଶୀଘ୍ର କରାଯିବ ବୋଲି ବିଧାୟକ ସୁନୀଲ ମହାନ୍ତି ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପଦେଷ୍ଟା ଜମ୍ବେଶ୍ୱର ମହାନ୍ତି ପରିଚାଳନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସଭାପତି ଚକ୍ରଧର ମହାପାତ୍ର।
ଉପରେ ଅଛନ୍ତି, ତାଙ୍କୁ ଯିବ ତାଙ୍କର ସହଯୋଗ ଏ ଅଞ୍ଚଳ ପ୍ରତି। ଅତିଥିମାନଙ୍କୁ ଯୋଉ ପୁରସ୍କୃତ କରୁଛନ୍ତି, ଯୋଉ ଅତିଥିମାନଙ୍କୁ ଯୋଉ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ, ଏବଂ ଏ ଶୁଭ ଦିନରେ 20 ବର୍ଷ ଧରି ଦେବରାଜ ସାହୁ ଆମ ଗହଣରେ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଆମର ଅନେକ ସୁବିଧା ଅସୁବିଧା ଭଲ ମନ୍ଦକୁ ନିଶ୍ଚିତ ଭାବରେ ଅତିଥି ଭାବରେ ଏବଂ ଆମର ପ୍ରିୟ ବିଧାୟକ ଭାବରେ ଅଛନ୍ତି। ଆମକୁ ମଧ୍ୟ ଏ ଅଞ୍ଚଳ ପ୍ରତି ଏ ଦେଖୁଥିଲୁ, ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ବସି ପିଲା, ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖୁଥିଲୁ ଏବଂ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚକୋଟୀର।
ମଞ୍ଚ ଥିବା ଆମର ବଡ଼ ଭାଇ ମିଟୁ ବାବୁ ସବ୍ୟସାଚୀ ମହାପାତ୍ର, ପୁରୀ ଜିଲ୍ଲା ଟାଉନ ସଭାପତି, ସେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର 5 ନମ୍ବର ୱାର୍ଡର
ଆସିଛନ୍ତି, ତାଙ୍କର କନସେଣ୍ଟ ଦେଇଛନ୍ତି। ବାବୁ ଆସିଛନ୍ତି, ଯାହାଙ୍କ ସାଙ୍ଗରେ ମୋର ବି ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଅଛି, ଯାହାକି ସେ ସବୁ ବର୍ଷ ଏଠି ଏଇ ଅଞ୍ଚଳର ନିହାତି ଗୁଡ଼ିଏ।
କ୍ୟାମେରା ମୁହଁଟା ଏତେ ଛୋଟ, ମୋ ହାତ ପଶିବ।
ଉମାୟନା, ଚକ୍ରାୟନା, ଯେଉଁମାନେ କି ଏ ଅନୁଷ୍ଠାନ ନେତୃତ୍ୱ ନେଉଛନ୍ତି, ଉପସ୍ଥିତ ମୋର ଏ ଅଞ୍ଚଳର ମା ଓ ଭଉଣୀମାନେ, ମହେଶ୍ୱର ମାନ ଯିଏ ଥିଲେ, ସେ ଯୋଉ ହାରିଗଲା ପରେ ଏ 5 ବର୍ଷ କାଳ ଏରିଆର କାମ ଦାମ ସବୁ ପଛେଇଗଲା ଏବଂ ଆସିଲା ପରେ ବର୍ତ୍ତମାନ ସେ କାମକୁ ସବୁ ତ୍ୱରାନ୍ୱିତ କରୁଛନ୍ତି ତାଙ୍କ ପୁତ୍ର। ସିଏ ସେ ବିଷୟରେ ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବେ କଣ ଏରିଆ ପାଇଁ ସେ କରିଛନ୍ତି।
ଅଫିସରୁ ଆସି ପରେ ନେଇଯିବେ ସମସ୍ତେ, ଦୟାକରି ସମସ୍ତେ ଆସନ୍ତୁ ନାହିଁ, ଆଗକୁ ଯାଅ ମା। ଆସନ୍ତୁ। ଆସନ୍ତୁ, ଜଣ ଜଣ ହେଇ ଆସନ୍ତୁ, ଜଣ ଜଣ ଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯିଏ ପାଇଲେ ଯାଆନ୍ତୁ ଏବଂ ଭଲେଣ୍ଟିୟର ମାନେ ଜଣ ଜଣ ଦୟାକରି ଗହଳି କରନ୍ତୁନି, ଧୈର୍ଯ୍ୟ ଧର, ସମସ୍ତେ ପାଇବେ। ବିଧାୟକଙ୍କ ହାତରେ କମଳ ବଣ୍ଟନ କରାଯାଉଛି, ଏକ ପୁଣି ଥରେ କରତାଳି ଦିଆଯାଉ। ଆପଣମାନେ ହୁଳହୁଳି ଟିକେ ଦିଅନ୍ତୁ ମା ମାନେ। ଯାଆନ୍ତୁ, ଯିଏ ପାଇଗଲେ ଯାଆନ୍ତୁ, ଦୟାକରି ସେଠି ଗହଳି କରନ୍ତୁ ନାହିଁ। ଦୟାକରି ସେ ରାସ୍ତାରେ ଯୋଉମାନେ ପାଇଲେ ତାଙ୍କୁ ଛାଡ଼ି ଦିଅନ୍ତୁ, ଯୋଉମାନେ ତାଙ୍କୁ ଛାଡ଼ି ଦିଅନ୍ତୁ, ରାସ୍ତା ସେ ଓହ୍ଲେଇବା ପାଇଁ ଛାଡ଼ି ଦିଅନ୍ତୁ ଯୋଉମାନେ ପାଇଲେ।
ଆପଣମାନେ।
ଆମ ଅନୁଷ୍ଠାନ ତରଫରୁ ଆମେ ଆଜି ଜଣେ ଏପରି ଭାବେ ଜଣେ ଚିକିତ୍ସକକୁ ସମ୍ବର୍ଦ୍ଧିତ କରୁଛୁ, ଯିଏକି କରୋନା ସମୟରେ ଦେବଦୂତ ଭାବରେ ଯେତେବେଳେ ଗୋଟିଏ ପୁଅ ତାର ମା ପାଖକୁ ପହଞ୍ଚୁଥିଲା ଭୟରେ, କି ବାପ କେତେବେଳେ ପୁଅ ପାଖରେ ପହଞ୍ଚୁଥିଲା, ସେତେବେଳେ ଏଇ ଡକ୍ଟର ଆମର ଅର୍ଣ୍ଣବ ପଟ୍ଟନାୟକ ସେଇ କରୋନା।
ମୁଁ ଜମ୍ବେଶ୍ୱର ମହାନ୍ତି, 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଆଉ ଆମ ଗୌରୀ ବ୍ୟବସାୟୀ ମହାସଂଘ କାଳୀ ପୂଜାର ସମ୍ପାଦକ।
ବସିବେ, ନାଟକ ଉପଭୋଗ କରିବେ। ତେଣୁ ଇଏ ଯୋଉ କମଳ ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟକ୍ରମ। ଯୋଉ ଭଲେଣ୍ଟିୟର ଭାଇମାନେ ଏଥିରେ ସହଯୋଗ କଲେ, ଯୋଉ କମିଟିର ମେମ୍ବର ମାନେ ଏଥିରେ ସହଯୋଗ କଲେ, ଭଲେଣ୍ଟିୟର ଭାଇମାନେ ସହଯୋଗ କଲେ,
କାଳୀ ପୂଜାରେ ଆଜି ଆପଣ ମେମ୍ବର ସାଧାରଣ ଜନତାଙ୍କୁ କମ୍ବଳ ବଣ୍ଟାଗଲା ବିଧାୟକଙ୍କ ଦ୍ୱାରା,
ଏଇଟା ଆମ 20 ବର୍ଷ ହେଲା ଏଇ ମାର କାଳୀ ପୂଜା ଆରମ୍ଭଠୁ ଆଜି ଯାଏଁ ଆମେ ପ୍ରତ୍ୟେକ ବର୍ଷ ବସ୍ତ୍ର ବଣ୍ଟନ କରୁ।
ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯୋଉ ମିଡିଆ ବନ୍ଧୁମାନେ ଆମ ସହିତ ଅନେକ ସମୟ ଧରି ଆମକୁ ସହଯୋଗର ହାତ ବଢ଼େଇଲେ ଏବଂ
ଆମେ ଲୁଗା ବାଣ୍ଟୁ, ଏ ପ୍ରତ୍ୟେକ 3 ବର୍ଷରେ ଥରେ କମଳ ବାଣ୍ଟୁ।
ମୁଖ୍ୟ ସମସ୍ୟା କଲ୍ୟାଣ ମଣ୍ଡପ ଆଉ ଯୋଉ
ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ,
ଖାରଖାନା ପାଇଁ ଯୋଉ ଅଳିଆ ଗଦା ହେଉଛି ମହେଶ୍ୱର ବସ୍ତିରେ, ତ ତା ଉପରେ ଆପଣ କ'ଣ କହିବେ?
ଏଇଟା ତ ଆମର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ।
ସମସ୍ତ ପ୍ରଶାସନ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ଯେହେତୁ ଆମର MLA ପ୍ରଥମ ପାଇଁ ଆସିଥିଲେ, ଆମର ଗୋଟେ ଅଳିଆ ଏଠି ଗୋଟେ ଗଦା ହେଲା ଭଳିଆ, ପାହାଡ଼ ଭଳିଆ ଗଦା ହେଇଛି।
ପ୍ରତ୍ୟେକ ବର୍ଷ ପରି ଆଜି 20 ବର୍ଷରେ ଆମେ ପହଞ୍ଚିଛୁ।
ୟା ଚାରିପଟେ 40,000 ଲୋକ ଆମେ ବସବାସ କରୁଛୁ, ବର୍ଷା ହେଲେ ରହିପାରୁନୁ।
ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ତରଫରୁ ମା କାଳୀଙ୍କର ଯୋଉ ପୂଜା ଉତ୍ସବ ଏଠି ଆରମ୍ଭ
ତାରି ବିଷୟରେ ଟିକେ MLAକୁ ଦୃଷ୍ଟି ଆକର୍ଷଣ।
ଆପଣଙ୍କ ୱାର୍ଡରେ ସେଇ ଜାଗାଟା ବି ବହୁତ ଅପରିଷ୍କାର ରହୁଛି, ଲୋକମାନେ ଯୋଉ ଟ୍ରାକ୍ଟରରେ ଯୋଉ ଆସୁଛି ମୁହଁରେ କନା ଗୋଡ଼େଇ ଆସୁଛି, ସେଟା ବସ୍ତିରେ ଆସିଲେ କିଛି ରହୁଛନ୍ତି।
ହୋଇଛି 20 ବର୍ଷ ଧରି, ଏସବୁ ଆପଣମାନଙ୍କର ସହଯୋଗ ବିନା ସମ୍ଭବ ହୋଇନଥାନ୍ତା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦ କାମନା ଆମେ ଭିକ୍ଷା କରୁଛୁ।
ସେଇ ଅସୁବିଧା ତ ଆମେ ଆମର ମୁଖ୍ୟ ଅତିଥି ଆମର MLA ତାଙ୍କ ପାଖରେ ଉତ୍ସବ ପହଞ୍ଚେ ସେ ଆମକୁ ଜବାବ ଦେବେ।
ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଚାଲୁ ରହୁ ଏବଂ ଭଗବାନ ଆମର
ୟା ଭିତରେ ଆମେ କମିଟି ଆଉ MLA ନେଇକି ପଦକ୍ଷେପ ନେବେ।
ମାଙ୍କ ବିସର୍ଜନ କେବେ କରାଯିବ, କୋଉ
ବରେଣ୍ୟ ସମ୍ପାଦକ ଜମ୍ବେଶ୍ୱର ମହାନ୍ତିଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଏଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଜାରି ରଖନ୍ତୁ।
ମାଙ୍କୁ କାଲି ଆମର ଭଜନ, ପରଦିନ ଆମର ବିସର୍ଜନ, 8 ତାରିଖରେ ଆମର 8 ନଭେମ୍ବର ପ୍ରସାଦ ଖାଇବା ପିଇବା।
ଆପଣମାନଙ୍କର ସୁ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ
ବିସର୍ଜନ ବର୍ଷାରେ ଡିଜେ ବନ୍ଦ କରିଦେଲା, ଆପଣ ବିସର୍ଜନ କିଭଳି କରାଯିବ?
ଆମର ଘଟ ଆଉ ବାଦ୍ୟକ୍ଷ ବାଜାରେ ଆମର ବିସର୍ଜନ।
ଯିବ। ଆମେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ ଯେତେ ଯଥେଷ୍ଟ ଧନ୍ୟବାଦ।
ମୁଁ ଚକ୍ରଧର ମହାପାତ୍ର, ମା ଉଗ୍ରତାରା ବ୍ୟବସାୟୀ ମହାସଂଘର ସଭାପତି।
ଆଜ୍ଞା, ଆଜି ଯୋଉ କାଳୀ ପୂଜା ସକାଶେ ଉଗ୍ରତାରା ପକ୍ଷରୁ କମଳ ବଣ୍ଟନ କରାଗଲା ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ପାଖରେ।
ନାଇଁ, ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ 20 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରୁଛୁ। କେବଳ ଆଜିର ଏ କାର୍ଯ୍ୟକ୍ରମ ନୁହଁ। ମା କାଳୀ ପୂଜା ଏଠି 20 ବର୍ଷ ହେଉଛି ମା ଉଗ୍ରତାରା ବ୍ୟବସାୟୀ ସଂଘ ତରଫରୁ। ଏ ବର୍ଷ ମଧ୍ୟ ଆମେ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ଶାଢ଼ୀ ବଣ୍ଟନ କରୁ, କେଉଁ ବର୍ଷ କମଳ ବଣ୍ଟନ କରୁ।
ମୁଁ 7ଟା ବେଳକୁ ଆଇଲା ବେଳକୁ
ଏଭଳି ନିଶ୍ଚିତ ଭଲେଣ୍ଟିୟର କାର୍ଯ୍ୟକ୍ରମ କରାଯାଏ ଅନୁଷ୍ଠାନ ତରଫରୁ। ଏ ବର୍ଷ ମଧ୍ୟ ପ୍ରାୟ 600ରୁ 1000 ପାଖାପାଖି ଲୋକଙ୍କୁ କମଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଆମର ସମ୍ମାନନୀୟ ମାନନୀୟ ବିଧାୟକ ସୁନୀଲ କୁମାର ମହାନ୍ତି, ସେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଅନ୍ୟାନ୍ୟ ବହୁତ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସହଯୋଗ କରିବା ପାଇଁ ଆମ ଗହଣକୁ ଆସିଥିଲେ ଏବଂ ଆମେ ସମସ୍ତଙ୍କ ସହଯୋଗରେ କମଳ ବଣ୍ଟନ କରିଛୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ମାନନୀୟ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇକୋ ଇକୋ ଦିଅ।
ନିଶ୍ଚିତ ଭାବରେ ବିଧାୟକଙ୍କର ତତ୍ତ୍ୱାବଧାନରେ ଏ ଅଞ୍ଚଳର ଅନେକ ସମସ୍ୟା ରହିଛି, ସମସ୍ୟାର ସମାଧାନ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଆଜ୍ଞା, ଆଜି ଯୋଉ କାଳୀ ପୂଜା କରାଯାଉଥିଲା ଉଗ୍ରତାରା ପକ୍ଷରୁ, ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ, ଆପଣ ଅତିଥି ରୂପେ ଥିଲେ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଏଇ ଯେଉଁ ପୂଜା କମିଟିଟି ହେଇଛି, ଗୋଟେ ମହତ୍ଵ କାର୍ଯ୍ୟକ୍ରମ ଆଜି ହେଉଥିଲା, କମଳ ବଣ୍ଟନ ହେଉଥିଲା। ତା ସାଙ୍ଗରେ ଏଇ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ଆଲୋଚନା କରାଗଲା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆଗାମୀ ସମୟରେ ଯେଉଁ ଗୋଟା ମୋ ଜ୍ଞାତରେ ଥିଲା, ସେଇ ବିଷୟରେ ମୁଁ ଅଲରେଡ଼ି ମୋ ପଦକ୍ଷେପ ନେଇସାରିଲିଣି। ସରକାରଙ୍କ ସାଙ୍ଗରେ, ବିଭାଗୀୟ ସାଙ୍ଗରେ, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ମୁଁ ପ୍ରସ୍ତାବ ଦେଇ ଏବଂ ନିଜେ ମୁଁ ତାକୁ ସୁପରଭାଇଜ ନିଜେ କରୁଛି। ଏବଂ ଯେଉଁଗୁଡ଼ା ଆଜି ମୋର ପ୍ରଥମ କରି ଆଜି ମୋ ଜ୍ଞାତକୁ ଆସିଲା, ମୋର ନଲେଜକୁ ଆଜି ଆସିଲା, ସେ ଦିଗରେ ଆଗାମୀ ସମୟରେ ମୁଁ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବି।
ଆଜ୍ଞା, ଯୋଉ ମହେଶ୍ୱର ନଗରର ଯୋଉ ଅଳିଆ ଗଦା କଥା ଯୋଉ ଆପଣ ଆସିଥିଲା, ତ ସେଠି ଯିଏ ଟ୍ରାକ୍ଟରରେ ଅଳିଆ ଆଣୁଛନ୍ତି ସେ ମୁହଁରେ ଗାମୁଛା ଘୋଡ଼ିକି ଆସୁଛନ୍ତି, ତ ସେଠି ଯୋଉ ସ୍ଥାନୀୟ ବାସିନ୍ଦା ବର୍ଷାରେ ଯେଭଳି ହଇରାଣ ହେଉଛନ୍ତି, ସେଇଟା ମୁଁ ନିଜେ ଦେଖିଛି ଆଉ ଲୋକମାନଙ୍କର କଦର୍ୟ।
ଆପଣ ଜିନିଷଟି ଯେଉଁ କହିଲେ ନିଶ୍ଚୟ ଠିକ କଥା କହିଲେ, କାରଣ ଆପଣ ଦେଖିବେ ବିଗତ ଗଲା 4-5 ବର୍ଷ ଭିତରେ ମୁଁ ତ ନିଜେ ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମଧ୍ୟ ନିଜେ ଅନୁଭବ କରୁଛି ଯେ ଯେଉଁ ୱାର୍ଡ ସ୍ତରୀୟ ବିକାଶଟି ଟିକେ ପଛେଇ ଯାଇଛି। ସେ ୱାର୍ଡ ସ୍ତର ବିକାଶ ଯେଉଁଟାକି ମୁଖ୍ୟ କରି ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ, ନଳା ସଫେଇ, ଅଳିଆ ସଫେଇ, ରାସ୍ତା ସଫେଇ, ରାସ୍ତାର ମରାମତି, ନଳାର ମରାମତି, ଏ ଦିଗରେ ମୋର ବିଶେଷ ଧ୍ୟାନ ରହିବ, ଆଗାମୀ ସମୟରେ ରହିବ। ମୁଁ ସେଇ ଯେଉଁ ଧ୍ୟାନ ଦେବା ଆରମ୍ଭ କରିସାରିଲିଣି, ଉଚିତ ଜାଗାରେ ଏଇ ଜିନିଷଟିକୁ ମୁଁ ଉପସ୍ଥାପନ କରିସାରିଛି, କରୁଛି, କରି ଚାଲିଥିବି, କାର୍ଯ୍ୟ କରି ଦେଖେଇବି।
ଜୟ ଜଗନ୍ନାଥ।
ଯିଏ ପାଇଲେ ଶୀଘ୍ର ପଳାନ୍ତୁ, ପାଇଲେ ଯୋଉମାନେ ଶୀଘ୍ର ଛାଡ଼ି ଦିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।